ଆଜି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳ ନିକଟସ୍ଥ ବଧିସାହି ପ୍ରାଥମିକ ବିଦ୍ୟାଳୟଠାରେ କୈବର୍ତ୍ତ କୂଳ ସମାଜର 37ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ପୂର୍ଣ୍ଣଚନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ ଓ କୁମାର ଚନ୍ଦ୍ର ବେହେରା ପରିଚାଳନା କରିଥିଲେ। ଏହି ସଭାରେ କୈବର୍ତ୍ତ କୂଳ ସମାଜର ଶହ ଶହ ଗୁଆ ଭାଇମାନେ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତ ସାହିର ବେହେରାମାନଙ୍କୁ ସମ୍ମାନିତ କରାଯାଇଥିଲା ଓ ପରେ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ସେଥିରେ ଦଶମ ଶ୍ରେଣୀରେ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏବର୍ଷ ସାବିଦିପୁର ଗ୍ରାମର ଗାୟତ୍ରୀ ବେହେରା ଓ ଚଢ଼ିଆପଲ୍ଲୀର ଶ୍ରୀକାନ୍ତ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ କୁଳର ସଭାପତି କୈବର୍ତ୍ତ କୂଳ ସମାଜର କିପରି ଉନ୍ନତି ହେବ ସେ ବିଷୟରେ ମନ୍ତବ୍ୟ ଦେଇଥିଲେ। ବସୁଧା ମିଡିଆ ତରଫରୁ ସାମ୍ବାଦିକ ମଙ୍ଗରାଜ ବେହେରା ସମସ୍ତଙ୍କୁ I card ପ୍ରଦାନ କରିଥିଲେ। ଶ୍ରୀ କୁମାର ଚନ୍ଦ୍ର ବେହେରା ଆୟବ୍ୟୟର ହିସାବ ପଠନ କରିଥିଲେ। ସଭା ସରିବା ପରେ ଏକ ଭୋଜିର ଆୟୋଜନ କରାଯାଇଥିଲା। ଏଥିରେ ବଧି ସାହିର ସମସ୍ତ ସାହି ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ନାଁ ହେଉଛି ସୁରେନ୍ଦ୍ର କୁମାର ବେହେରା, ବାପା ଗୁରୁବାରୀ ବେହେରା, ଗ୍ରାମ ନନ୍ଦୀଗଡ଼, ଥାନା ଓଡ଼ଗାଁ। ମୁଁ କୈବର୍ତ୍ତ ସମାଜର ଉପସଭାପତି ଭାବେ ନିର୍ବାଚିତ ହୋଇଛି। କୈବର୍ତ୍ତ ସମାଜର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ତା ବିଷୟରେ ସବିଶେଷ ତଥ୍ୟ ଭାଇମାନଙ୍କୁ ବି ଅବଗତ କରାଇ ଦିଆଗଲା। ସରକାର ଯେଉଁ ଉନ୍ନତିମୂଳକ କାମ ବା ଲୋକଙ୍କର ସେବା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ କରିଛନ୍ତି, ସେଗୁଡ଼ିକ କିପରି ଲୋକମାନେ ପାଇପାରିବେ, ତା ବିଷୟରେ ମଧ୍ୟ ଅବଗତ କରାଇ ଦିଆଗଲା। ଶିକ୍ଷା ନିମନ୍ତେ ଆମର କୈବର୍ତ୍ତ ଭାଇ ବା ଭଉଣୀ ଯେଉଁମାନେ 542 ମାର୍କ ରଖିଛନ୍ତି, ସେମାନଙ୍କୁ ସମାଜ ତରଫରୁ ଆମେ କିଛି ଆର୍ଥିକ ସାହାଯ୍ୟ ଦେଇ ତାଙ୍କର ମନୋବଳକୁ ବୃଦ୍ଧି କରାଉଛୁ। ଶିକ୍ଷାର କେମିତି ଉନ୍ନତି ହେବ, ସେ ବିଷୟରେ ଛୋଟ ପିଲାମାନଙ୍କୁ ବା ଅଭିଭାବକମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଛୁ।